ଲଗାତାର ଜଙ୍ଗଲରେ ନିଆଁ ଲାଗିବା ପରେ ଭାଙ୍ଗିଲା ବନ ବିଭାଗର ନିଦ। ଆଉ ଏବେ ବନ ବିଭାଗ କେବଳ ନିଜ ବିଭାଗୀୟ କର୍ମଚାରୀଙ୍କୁ ନେଇ ସଚେତନ ବୈଠକ କରିଛି। ତା ସହିତ ଜଙ୍ଗଲ ନିଆଁ ଲିଭାଇବା ପାଇଁ ମକଡ୍ରିଲ୍ ମଧ୍ୟ କରାଯାଇଛି। ଆଜି ଉଦଳା ବନ ବିଭାଗ କାର୍ଯ୍ୟାଳୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଏସିଏଫ୍ ଅରୁଣ ବିଶ୍ୱାଳଙ୍କ ସମେତ ଉଦଳା ରେଞ୍ଜର, ଉଦଳା ଅଗ୍ନିଶମ ବିଭାଗ ଅଧିକାରୀ ଉପସ୍ଥିତ ରହି ଜଙ୍ଗଲରେ ନିଆଁ ଲାଗିଲେ ତାହାକୁ କିଭଳି ଆୟତ୍ତ କରାଯିବ ଏବଂ ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ କିଭଳି ଜଙ୍ଗଲରେ ଫାୟାର ଲାଇନ୍ ତିଆରି କରାଯାଇ ନଜର ରଖାଯିବ, ତାହା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ବିଭାଗୀୟ କର୍ମଚାରୀମାନେ ଜଙ୍ଗଲକୁ ଯାଇ ସେଠାରେ ଜଙ୍ଗଲରେ ନିଆଁ କିପରି ଆୟତ୍ତ କରାଯିବ ମକଡ୍ରିଲ୍ କରିଥିଲେ। ସବୁଠାରୁ ବଡ଼ କଥା, ବନ ବିଭାଗ କେବଳ ବିଭାଗୀୟ କର୍ମଚାରୀଙ୍କୁ ନେଇ ଆଲୋଚନା କରିଥିବା ବେଳେ ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀଙ୍କୁ ସଚେତନ କରିବା ଦିଗରେ କୌଣସି ପଦକ୍ଷେପ ନେଇନାହିଁ। ଏହା ସହିତ ଜଙ୍ଗଲ ନିଆଁ କିପରି ଆଗାମୀ ଗ୍ରୀଷ୍ମ ଦିନରେ ଆୟତ୍ତରେ ରହିବ ଏବଂ ଜଙ୍ଗଲ ନିଆଁରେ ଜଙ୍ଗଲ କିମ୍ବା ବନ୍ୟଜନ୍ତୁଙ୍କର କୌଣସି କ୍ଷତି ନ ହେବ, ସେ ନେଇ ସମସ୍ତେ ସଜାଗ ରହିବାକୁ ବୈଠକରେ କୁହାଯାଇଛି।
ମୋ ନାମ ମନୋରଞ୍ଜନ ମାଳିକ, station officer, Udala fire station.
ଏଇ ଯେଉଁ ସଚେତନ କରାଗଲା, କ'ଣ?
ଆଜି ଆମର SCFO sir, ranger sir Udala ଡିଭିଜନର, plus ଆମର ଯେଉଁ କିଛି ଫରେଷ୍ଟର, ଆମ ଫରେଷ୍ଟ ଗାର୍ଡ଼ମାନଙ୍କୁ ନେଇକି ଆମେ ଗୋଟେ ଆୱାରନେସ୍ କଲୁ ଯେ କେମିତି ଜଙ୍ଗଲରେ ବର୍ତ୍ତମାନ ଯେହେତୁ ଜାନୁଆରୀରୁ ମେ ପର୍ଯ୍ୟନ୍ତ ରହିଛି, ନିଆଁ ଲାଗିବାର ବହୁତ ପସିବିଲିଟି ରହିଛି ଏବଂ ଜଙ୍ଗଲମାନଙ୍କରେ ନିଆଁ ଲାଗୁଛି। ଆମେ ଏଇଭଳିଆ ପ୍ରତ୍ୟେକ ବର୍ଷ ସଚେତନ କରିଥାଉ। ଏବେ ବି ଏଇ ବର୍ଷ ବି ଆମେ ପିଲାମାନଙ୍କୁ ନେଇକି ଜଙ୍ଗଲ ଭିତରେ କେମିତି ସେମାନଙ୍କର ଗୋଟେ ଫାୟାର ଲାଇନ୍ କ୍ରିଏଟ୍ କରିବେ, ଯଦି ଜଙ୍ଗଲର ନିଆଁ ଲାଗିଗଲା, ଜଙ୍ଗଲ ଭିତରେ ଯାଇକି ଆମେ ମାନେ ବହୁତ ସମୟ ଧରିକି କିପରି ଭାବେ ନିଆଁଟାକୁ ସେମାନେ ଲିଭେଇ ପାରିବେ, ତାପରେ ଜଙ୍ଗଲ ଯେଉଁ ବାହାର ଶିକାରୀମାନେ ଯାଉଛନ୍ତି କିମ୍ବା ଅଲଗା ସୋର୍ସରେ ଯେଉଁ ନିଆଁଟା ଲାଗୁଛି, ସେଗୁଡ଼ା ନିଆଁକୁ କିପରି ଆମେ ପ୍ରିଭେଣ୍ଟ କରିପାରିବା, ସେସବୁ ବିଷୟରେ ତାଙ୍କୁ ଗୋଟେ ଆୱାରନେସ୍ କରାଗଲା ଏବଂ ତାଙ୍କୁ ଗୋଟେ ଜଙ୍ଗଲରେ ଆଜି ଗୋଟେ ଛୋଟ ଡେମନଷ୍ଟ୍ରେସନଟେ ଗୋଟେ କରିକି ଦେଖାଇ ଦିଆଯିବ, ଯଦି ଜଙ୍ଗଲ ନିଆଁଟା ଲାଗିଲା ଆମେ ତାକୁ କିପରି ଇଜିଲି ହ୍ୟାଣ୍ଡେଲ୍ କରିପାରିବା।
ହଁ, ଦେଖନ୍ତୁ, ଫରେଷ୍ଟ ଫାୟାର ଏବେ ସିଜନ୍ ଆରମ୍ଭ ହୋଇଯାଇଛି। ଫେବୃଆରୀ ମାସରେ ହାଇ ଟେମ୍ପରେଚର୍ ଅଲରେଡ଼ି ଆସିଗଲାଣି। ଏ ଜୁନ୍ ପର୍ଯ୍ୟନ୍ତ ଏ ଟେମ୍ପରେଚର୍ ତ ରହିବ। ତାରି ଭିତରେ ଯଦି ମଝିରେ ମଝିରେ ବର୍ଷା ନ ହୁଏ, ଏ ପରିସ୍ଥିତି ସମସ୍ତଙ୍କ ପାଇଁ ଜଟିଳ ହେଇଯିବ ଏବଂ ଗୋଟେ challenging job for forest people, both fire peoples. ତେଣୁ ଆଜି ଯେଉଁ ଗୋଟେ ପ୍ରୋଗ୍ରାମ୍ ଆମେ ଏଠି ବନେଇଛନ୍ତି, ମେନଲି କେମିତି ଆମେ ଟ୍ୟାକେଲ୍ କରିବା, କେମିତି ଆମେ ହ୍ୟାଣ୍ଡେଲ୍ କରିବା ଏ ଯେଉଁ ଜଙ୍ଗଲ ସବୁ ଆମର ରହିଛି, ଜଙ୍ଗଲ ଏରିଆ ସବୁ ରହିଛି, ଟେମ୍ପରେଚର୍ ତ ରହିବ, ଲୋକ ତ ଆମର ମ୍ୟାନ୍ ମେଡ଼୍ ଫରେଷ୍ଟ ମେନଲି ଆମ ଶିମିଳିପାଳ ବେଲ୍ଟରେ ହେଉ କି ଉଦଳା ଯେଉଁ ଉପଖଣ୍ଡର ଯେଉଁ ଜଙ୍ଗଲ ଅଛି, ସେଗୁଡ଼ା ସବୁ ସବ୍ ଟ୍ରପିକାଲ ଫରେଷ୍ଟ ଯେଉଁ ରହୁଛି, ପତ୍ରଝଡ଼ା ଜଙ୍ଗଲ ରହୁଛି। ତେଣୁ ଗରମରେ ପତ୍ର ସବୁ ପଡ଼ିଯାଏ, ଝଡ଼ିଯାଏ, ତୁହାକୁ ତୁହା ପଡ଼େ। ବାରମ୍ବାର ଆମେ ତାକୁ ସଫା ଫାୟାର ଲାଇନ୍ ଯଥେଷ୍ଟ ଆମେ କ୍ରିଏଟ୍ କରିଛୁ, ଯେଉଁଟାକି ଗୋଟିଏ ପାର୍ଟରୁ ଅନ୍ୟ ଗୋଟେ ପାର୍ଟକୁ ଜଙ୍ଗଲ ସହଜରେ, ନିଆଁ ସହଜରେ ମାତି ପାରିବ, ଯାଇପାରିବ ନାହିଁ। ତାକୁ ଆମେ ସଚେତନ ରଖିଛୁ, ଭିଏସ୍ଏସ୍କୁ ସଜାଗ କରିଛୁ, ଗୁଡ଼ାଏ ଇନଫର୍ମେସନ୍ ଆମେ ଗାଁମାନଙ୍କରୁ କଲେକ୍ସନ୍ କରିଛୁ ଏବଂ ତତ୍କ୍ଷଣାତ୍ କେମିତି ଆମେ ଇନଫର୍ମେସନ୍ ପାଇପାରିବୁ। ଏହା ବ୍ୟତୀତ ଯେଉଁ ବଡ଼ି ସିଷ୍ଟମ୍ ହେଲା ବା SNPP ଆମର ସାଟେଲାଇଟ୍ ରହିଛି, ସେଥିରେ ମଧ୍ୟ ଆମେ ଇନଫର୍ମେସନ୍ ପାଇଯାଉ ଏବଂ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରାଯାଏ ଏବଂ ଜଙ୍ଗଲରୁ, ଯେଉଁ ଫରେଷ୍ଟରୁ, ଏ ଯେଉଁ ଫାୟାରରୁ ରକ୍ଷା କରାଯାଇପାରୁଛି।
ସାର୍, ଯେଉଁ ଜଙ୍ଗଲ ଲିଭାଇବା ପାଇଁ କ'ଣ ଅତ୍ୟାଧୁନିକ ତଥାପି ବ୍ୟବହାର କରାଯାଉଛି ବର୍ତ୍ତମାନ, କ'ଣ ଆସିଲାଣି, କ'ଣ କେମିତି?
ହଁ, ସେଇଟା ଆମେ ତ ଚିରାଚରିତ ବହୁତ ଆଗରୁ ମଧ୍ୟ ଆମକୁ ଯେଉଁଟା ଜଙ୍ଗଲରେ ଯେଉଁଠି ବି ନିଆଁ ଲାଗୁଥିଲା, ସାଧାରଣତଃ ଆମେ ଡାଳ, କଞ୍ଚା ଡାଳରେ ତାକୁ ବାଡ଼େଇ ବାଡ଼େଇ ତାକୁ ହିଁ ନିଆଁକୁ ଲିଭାଇବାକୁ ଚେଷ୍ଟା କରାହେଉଥିଲା। କିନ୍ତୁ ପ୍ରାୟତଃ ଆମର 2012-14 ଠାରୁ ଏବେ ଯେଉଁ ବ୍ଲୋୟର ମେସିନ୍ ସବୁ ଆସିଯାଇଛି। ଆମେ ପ୍ରଥମେ ଶିମିଳିପାଳରେ ଟ୍ରାଏଲ୍ କରିଥିଲୁ। ଶିମିଳିପାଳରୁ ଆରମ୍ଭ କରିକି ଏବେ ସବୁଯାକ ବନଖଣ୍ଡମାନଙ୍କରେ ଓଡ଼ିଶା ଯାକରେ ସେଇ ବ୍ଲୋୟର ମେସିନ୍ ୟୁଜ୍ କରାହେଉଛି। ବ୍ଲୋୟର ମେସିନ୍ର କାମ ହେଲା ମେନଲି ଫାୟାର ଲାଇନ୍ କ୍ରିଏସନ୍ କରିବା। ଏଥିରେ ମାନେ ନିଆଁକୁ ଡାଇରେକ୍ଟ ଲିଭାଯାଏ ନାହିଁ, କାରଣ ସେଫ୍ଟି ମେଜର ପାଇଁ ତାକୁ ବହୁତ ଆଗରୁ ଗୋଟେ ସାଇଡ଼ରୁ ଯଦି ନିଆଁ ଆସିଲା, ତାକୁ ପ୍ରତିହତ କରିବା ପାଇଁ 50-60 ମିଟର ଦୂରରୁ ତାକୁ ଫାୟାର ଲାଇନ୍ଟେ କାଟିଦେଲେ ଗୋଟିଏ ସାଇଡ଼ରୁ ନିଆଁଟି ଅନ୍ୟ ଆଡ଼େ ଯାଇପାରିବ ନାହିଁ। ଏହା ହିଁ ଆମେ ମେନଲି ଇଏ କରୁଛୁ। ତଳ ଜାଗାମାନଙ୍କ ଯେଉଁଠି ପାଣିର ସୁବିଧା ଅଛି ଏବଂ ମେସିନ୍ ଗାଡ଼ି ସବୁ ଯାଇପାରିବ, ସେଠି ଯେଉଁ ଆମର ଫାୟାର ଭାଇମାନେ ଅଛନ୍ତି, ଫାୟାର ଅଫିସର୍ସ ମାନେ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଡାଇରେକ୍ଟ ଆମେ ନିଆଁକୁ ଲିଭେଇ ପାରିବୁ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।